ମୋ ଗାଁ ମୋ ଦେଶ। ତ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ଆଜି ସକାଳୁ ଏଭଳି ଆସିଛି, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏୟାର ଇଣ୍ଡିଆ ବିମାନ। ଏୟାର ଇଣ୍ଡିଆ ବିମାନରେ ପୁଣି ଦେଖିବା କି ତ୍ରୁଟି ଦେଖିବାକୁ ମିଳିଛି। ତିରୁବନନ୍ତପୁରମରୁ ନୂଆଦିଲ୍ଲୀ ଆସୁଥିଲା ଏୟାର ଇଣ୍ଡିଆ ବିମାନ ଏବଂ ଏୟାର ଇଣ୍ଡିଆ ବିମାନରେ ଏଭଳି ତ୍ରୁଟି ହୋଇଛି, ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି କଂଗ୍ରେସର ମହାସଚିବ। ଆପଣଙ୍କୁ ଦେଖାଉଛି ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଏଆଇ ଭିଡିଓ ବା ପ୍ରତୀକାତ୍ମକ ଭିଡିଓ ଦେଖାଉଛୁ। ତିରୁବନନ୍ତପୁରମରୁ ନୂଆଦିଲ୍ଲୀ ଆସୁଥିଲା ଏ ଫ୍ଲାଇଟ୍, କିନ୍ତୁ ଏ ଫ୍ଲାଇଟ୍ରେ କୁହାଯାଉଛି କି ତ୍ରୁଟି ଦେଖିବାକୁ ମିଳିଲା, ଯାହା ଏକ୍ସରେ ସୂଚନା ଦେଇଛନ୍ତି କେସି ବେଣୁଗୋପାଳ। କଣ କହିଛନ୍ତି କେସି ବେଣୁଗୋପାଳ ନା, ଆମେ ଅଭୂତପୂର୍ବ ଅସ୍ଥିରତାର ସମ୍ମୁଖୀନ ହେଲୁ, ଯାହା ବେଣୁଗୋପାଳ ଟ୍ୱିଟ୍ କରିଛନ୍ତି। ଆମେ ଭାଗ୍ୟ ବଳରେ ବଞ୍ଚିଗଲୁ, ଅର୍ଥାତ୍ ଭାଗ୍ୟକୁ ଏଠି ଧନ୍ୟବାଦ ଦେଇଛନ୍ତି ବେଣୁଗୋପାଳ, କିନ୍ତୁ ଯାତ୍ରୀଙ୍କ ସୁରକ୍ଷା ଭାଗ୍ୟ ଉପରେ ନିର୍ଭର କରିପାରିବ ନାହିଁ। ବେଣୁଗୋପାଳଙ୍କ ସହିତ ଏଇ ଯୋଉ ଫ୍ଲାଇଟ୍ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଏଆଇ ଭିଡିଓ ବା ପ୍ରତୀକାତ୍ମକ ଭିଡିଓ ମାଧ୍ୟମରେ ଦେଖାଉଛୁ। ଏଇ ଫ୍ଲାଇଟ୍ରେ ବେଣୁଗୋପାଳଙ୍କ ସହିତ ଆହୁରି ମଧ୍ୟ ଅନେକ ଦର୍ଶକ ବନ୍ଧୁ ସାଂସଦ ଥିଲେ। ଘଟଣାର ତଦନ୍ତ ପାଇଁ ଡିଜିସିଏକୁ ବେଣୁଗୋପାଳ ନିବେଦନ କରିଛନ୍ତି। କୁହାଯାଉଛି କି ଖରାପ ପାଣିପାଗ ଯୋଗୁଁ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଚେନ୍ନାଇ ଅଭିମୁଖେ ଡାଇଭର୍ଟ ହୋଇଥିଲା ବିମାନ। ଜରୁରୀ ଅବତରଣ ବେଳେ ରନୱେରେ ଥିଲା ଆଉ ଏକ ବିମାନ। ରବିବାର ଦେଖିବା କି ଏଭଳି ଦେଖିବା କି ଘଟଣା ସାମ୍ନାକୁ ଆସିଛି, ଯାହା କେସି ବେଣୁଗୋପାଳ ତାଙ୍କର ଦେଖିବା କି ଏକ୍ସରେ ଟ୍ୱିଟ୍ କରିଛନ୍ତି। ରବିବାର ସେ ଫ୍ଲାଇଟ୍ରେ ଆସୁଥିଲେ ଏବଂ ଇଏ ହେଉଛି ସେଇ ଫ୍ଲାଇଟ୍, ଏଆଇ ଇମେଜ ଦେଖାଉଛୁ। 2 ଘଣ୍ଟା ଧରିକି ଆକାଶରେ ପୁରା ଆତଙ୍କ ଅବସ୍ଥାରେ ଥିଲେ, କାହିଁକିନା ଟେକଅଫ୍ ପାଇଁ ପ୍ରସ୍ତୁତ ହେଉଥିଲା ଆଉ ଗୋଟେ ବିମାନ। ଦୁର୍ଘଟଣା ଏଡ଼ାଇବା ପାଇଁ ଲ୍ୟାଣ୍ଡିଂ କରିବାକୁ ଯେହେତୁ ପରମିଶନ ମିଳିନଥିଲା, ଏୟାର ଇଣ୍ଡିଆ ବିମାନକୁ ଆକାଶରେ ପୁରା ଦେଖିବା କି ଚକ୍କର କାଟିବାକୁ ଏଟିସି ନିର୍ଦ୍ଦେଶ ଦେଇଥିଲା। 2 ଘଣ୍ଟା ଧରିକି ଗୋଟେ ଅଜଣା ଆତଙ୍କରେ ସମସ୍ତେ ଥିଲେ, ଯାହା ବେଣୁଗୋପାଳ ଦେଖିବା କି ଟ୍ୱିଟ୍ କରିଛନ୍ତି। ରବିବାର ଯେତେବେଳେ ଆସୁଥିଲେ ଫ୍ଲାଇଟ୍ରେ ଏଭଳି ଦେଖିବା କି ଘଟଣାର ସାମ୍ନା କରିଛନ୍ତି, ଯାହାକୁ ନେଇ ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ଉଠୁଛି। ଆମେ ଲଗାତାର ଦେଖୁଛୁ ଏୟାର ଇଣ୍ଡିଆ ବିମାନରେ ଏଭଳି ବାରମ୍ବାର ତ୍ରୁଟି ସାମ୍ନାକୁ ଆସୁଛି ଏବଂ ଏଭଳି ଦେଖିବା କି ବାରମ୍ବାର ତ୍ରୁଟି ପରେ ଏଆଇ ଭିଡିଓ ଦେଖାଉଛୁ। ରବିବାର ଦିନ ରବିବାର ଏ ଘଟଣା ଘଟିଥିଲା ଆପଣଙ୍କୁ କହିଛୁ ଏବଂ ବେଣୁଗୋପାଳ ନିଶ୍ଚିତ ଭାବରେ ଯୋଉ ଅଭିଯୋଗ କରିଥିଲେ କି ବିମାନରେ ଆହୁରି ମଧ୍ୟ ଅନ୍ୟ ସାଂସଦ ଥିଲେ। ଏଇ ଯୋଉ ଟ୍ୱିଟ୍ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ, କେସି ବେଣୁଗୋପାଳ ଏକ ଟ୍ୱିଟ୍ କରିଛନ୍ତି ଏବଂ ଅଭିଯୋଗକୁ ଯଦିଓ ଏୟାର ଇଣ୍ଡିଆ ଖଣ୍ଡନ କରିଛି, କିନ୍ତୁ ବେଣୁଗୋପାଳ କହିଛନ୍ତି ଆମେ 2 ଘଣ୍ଟା ଧରିକି ପୁରା ଗୋଟେ ଅଜଣା ଆତଙ୍କ ଭିତରେ ଥିଲୁ ଏବଂ ଏଇ ଫ୍ଲାଇଟ୍ରେ ଆହୁରି ମଧ୍ୟ ଅନେକ ସାଂସଦ ଆସୁଥିଲେ, କିନ୍ତୁ ଯାହାକୁ ଏୟାର ଇଣ୍ଡିଆ ପକ୍ଷରୁ ଖଣ୍ଡନ କରାଯାଇଛି।
There should be an inquiry on that issue. Unfortunate incident happened yesterday. This was announced by the pilot only that there was another aircraft is in the runway when we are going to land it. This is announced by pilot, none other than that. I spoke to DGCA also yesterday night itself. Let them have an inquiry, proper inquiry.
Air India came out with a statement. They said that
That's what I am telling. That was a lie. Air India is lying that. It was announced by captain only. There should be an inquiry on that issue. Unfortunate incident happened yesterday. This was announced by the pilot only that there was another aircraft is in the runway when we are going to land it. This is announced by pilot, none other than that. I spoke to DGCA also yesterday night itself. Let them have an inquiry, proper inquiry.
Air India came out with a statement. They said that
That's what I am telling. That was a lie. Air India is lying that. It was announced by captain only. There should
ତ ଆପଣ ଶୁଣୁଥିଲେ ବେଣୁଗୋପାଳ କ'ଣ ଅଭିଯୋଗ କରିଛନ୍ତି ଏବଂ ଯଦିଓ ଏୟାର ଇଣ୍ଡିଆ ପକ୍ଷରୁ ଆକୁ ଖଣ୍ଡନ କରାଯାଇଛି ଏବଂ ତାଙ୍କ ଅଭିଯୋଗ ହେଉଛି କି କିଛି ସମସ୍ୟା ଦେଖାଦେଇଥିଲା ଏବଂ ଏ ଫ୍ଲାଇଟ୍ରେ କିଛି ସାଂସଦ ମଧ୍ୟ ଯାତ୍ରା କରୁଥିଲେ, ଯାହାକୁ ନେଇ କେସି ବେଣୁଗୋପାଳ ଚିନ୍ତା ପ୍ରକଟ କରିଛନ୍ତି, ଭୟ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଏୟାରଲାଇନ୍ସ ଏହାର କାରଣ ଭାବରେ ଯାନ୍ତ୍ରିକ ତ୍ରୁଟି ଏବଂ ଖରାପ ପାଗ ଦର୍ଶାଇଛନ୍ତି, ଯାହାର ପ୍ରତିକ୍ରିୟା ରଖିଛି ଏୟାର ଇଣ୍ଡିଆ ଏବଂ ଏହାକୁ ଏକଦମ ଦେଖିବା କି ଖଣ୍ଡନ କରାଯାଇଛି। ଏବଂ ଇଏ ହେଉଛି ସେଇ ଫ୍ଲାଇଟ୍, ଯେଉଁ ଫ୍ଲାଇଟ୍ରେ କି କେସି ବେଣୁଗୋପାଳଙ୍କ ସହିତ ଅନ୍ୟାନ୍ୟ ଯାତ୍ରୀ ଥିଲେ, କିଛି ସାଂସଦ ମଧ୍ୟ ଥିଲେ ଏବଂ ଯାହା କେସି ବେଣୁଗୋପାଳ କହିଛନ୍ତି କି ଗୋଟେ ଅଜଣା ଆତଙ୍କ ଭିତରେ ଥିଲୁ ଆମେ, ଗୋଟେ ଅଜଣା ଭୟଙ୍କର ଅବସ୍ଥାରେ ଥିଲୁ, ଟର୍ବୁଲାନ୍ସ ଯୋଗୁଁ ଦେଖାଦେଇଥିଲା ଆତଙ୍କ। ଉଦିତ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ଉଦିତ, ଯେଉଁଭଳି ଭାବରେ ଆମେ ଦେଖୁଛୁ ଏୟାର ଇଣ୍ଡିଆ କଥା ଯୋଉ ଅଭିଯୋଗ ଆଣିଛନ୍ତି କେସି ବେଣୁଗୋପାଳ, ଆମେ ଫ୍ଲାଇଟ୍ରେ ଆସୁଥିଲୁ ଏବଂ ଫ୍ଲାଇଟ୍ରେ ଅନ୍ୟ ସାଂସଦ ଥିଲେ, ଅନ୍ୟ ଯାତ୍ରୀମାନେ ଥିଲେ ଏବଂ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା, କିନ୍ତୁ ଆମେ ଭାଗ୍ୟ ବଳରେ ବଞ୍ଚିଗଲୁ। ଯଦିଓ ଏୟାର ଇଣ୍ଡିଆ ପକ୍ଷରୁ ଯଦିଓ ଖଣ୍ଡନ କରାଯାଇଛି, କିନ୍ତୁ ଖବରକୁ ନେଇକି ସାରା ଦେଶରେ ଚର୍ଚ୍ଚା।
ନିହାତି ସ୍ୱାଗତିକା, ମଝି ଆକାଶରେ ଏମିତି ଏକ ଘଟଣା ଘଟିଲା ଯାହାକୁ ନେଇ ଏବେ ପୁଣି ଥରେ ଏୟାର ଇଣ୍ଡିଆ ବିମାନରେ ଯାତ୍ରୀଙ୍କର ସୁରକ୍ଷାକୁ ନେଇ ଏକ ପ୍ରକାର ଚିନ୍ତା ବଢ଼ିଛି। ଏଇଥିପାଇଁ ଇଏ ପୁରା କାହାଣୀକୁ ଯଦି ଦେଖିବେ, ଇଏ ଥିରୁବନନ୍ତପୁରମରୁ ଯେତେବେଳେ ନୂଆଦିଲ୍ଲୀକୁ ବିମାନଟି ଉଡ଼ାଣ ଭରିଲା, ଯେଉଁ ଏଆଇ ଭିଡ଼ିଓ ଜରିଆରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ, ଏୟାର ଇଣ୍ଡିଆର ଏ ବିମାନଟି ଥିରୁବନନ୍ତପୁରମରୁ ନୂଆଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବା ଆରମ୍ଭ କରିଥିଲା। ଠିକ୍ ଏହି ସମୟରେ ମଝି ଆକାଶରେ ବିମାନଟି ଥରିବାକୁ ଆରମ୍ଭ କଲା, ଯାହାକୁ ଟର୍ବୁଲାନ୍ସ ବୋଲି ମଧ୍ୟ କୁହାଯାଉଛି। ଏବଂ ତାର କାରଣ ଥିଲା କି ଯେହେତୁ ପାଣିପାଗ ଖରାପ ରହିଛି, ତେଣୁ ବିମାନରେ ଆଶ୍ଚର୍ଯ୍ୟଜନକ ଭାବରେ ଟର୍ବୁଲାନ୍ସ ଏଠି ଦେଖିବାକୁ ମିଳୁଛି। ଏବଂ ପାଇଲଟ ତୁରନ୍ତ ସବୁ ଯାତ୍ରୀମାନଙ୍କୁ ଆଲର୍ଟ ମଧ୍ୟ କରିଦେଲେ କି ଯେହେତୁ ଟର୍ବୁଲାନ୍ସ ରହିଛି, କିଛି ବୈଷୟିକ ତ୍ରୁଟି ବା ଯାନ୍ତ୍ରିକ ତ୍ରୁଟି ଦେଖାଦେଲାଣି, ତେଣୁ ଆମକୁ ଫ୍ଲାଇଟ୍କୁ ଲ୍ୟାଣ୍ଡିଂ କରିବାକୁ ପଡ଼ିବ। କିନ୍ତୁ କିଛି ସମୟ ପରେ ଲ୍ୟାଣ୍ଡିଂ କେମିତି କରାଯିବ, ଯେଉଁ ପାଖ ରହିଥିବ ବିମାନ ବନ୍ଦର ସେଠିକୁ କଣ୍ଟାକ୍ଟ କରାଯିବ ବା ଯୋଗାଯୋଗ କରାଯିବ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା ଥିରୁବନନ୍ତପୁରମ ସହିତ। ଥିରୁବନନ୍ତପୁରମ ଏୟାରପୋର୍ଟ ତରଫରୁ କୁହାଗଲା କି ପାଣିପାଗ ଯେହେତୁ ଭଲ ନାହିଁ, ତେଣୁ ଏଠି ଲ୍ୟାଣ୍ଡ କରାଯାଇପାରିବ ନାହିଁ। ତୁରନ୍ତ ଅନ୍ୟ ଏୟାରପୋର୍ଟ ସହିତ ଯୋଗାଯୋଗ କରାଗଲା ଏବଂ ଚେନ୍ନାଇ ଏୟାରପୋର୍ଟରୁ ଯେତେବେଳେ ସିଗ୍ନାଲ ମିଳିଲା କି ଏୟାର ଇଣ୍ଡିଆ ବିମାନଟି ସେଠି ଅବତରଣ କରିବ, ସେତିକିବେଳେ ଆଉ ଏକ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା, ଯାହା କୁହାଯାଉଛି କି କେରଳ ଏୟାରପୋର୍ଟରେ ଯେତେବେଳେ ଏ ବିମାନଟି ଅବତରଣ କରିବାକୁ ଯାଉଥିଲା, ଠିକ୍ ସେହି ସମୟରେ ରନୱେରେ ଆଉ ଏକ ବିମାନ ଟେକଅପ୍ ନେଉଥିଲା, ଉଡ଼ାଣ ଭରିବା ଆରମ୍ଭ କରୁଥିଲା, ଯେଉଁଥିପାଇଁ ତତ୍କ୍ଷଣାତ୍ ପୁଣି ଥରେ ଏଟିସି ତରଫରୁ ସୂଚନା ଦେଇ ଦିଆଗଲା କି ଆପଣ ଗୋ ରାଉଣ୍ଡ, ଅର୍ଥାତ୍ ଆପଣ ଆକାଶରେ ଚକ୍କର କାଟୁଥାନ୍ତୁ, ପୁଣି ଯେତେବେଳେ ସିଗ୍ନାଲ ମିଳିବ ସେତେବେଳେ ଏ ବିମାନଟିକୁ ଅବତରଣ କରାଯିବ। ଇଏ ଏମିତି ଏକ ଦୃଶ୍ୟ ଥିଲା, ଏମିତି ଏକ ଘଟଣା ଥିଲା, ବିମାନ ଭିତରେ ଥିବା ସବୁ ଯାତ୍ରୀଙ୍କ ଭିତରେ ଭୟ ଆଣିଦେଇଥିଲା, ସମସ୍ତଙ୍କର ଛାତି ଥରେଇ ଦେଇଥିଲା। କାରଣ ଜୁନ୍ 12 ସେ ଘଟଣା ସମସ୍ତେ ଜାଣିଛନ୍ତି ଯାହା ଅହମ୍ମଦାବାଦରେ ଘଟିଥିଲା। ତେଣୁ ଏ ଏଆଇ ଦୃଶ୍ୟ ମାଧ୍ୟମରେ ଆପଣଙ୍କୁ ମୁଁ ସେଇ ଦୃଶ୍ୟ ହିଁ ବୁଝାଇବାକୁ ଚାହୁଁଛି, ସେଇ କାହାଣୀ ହିଁ ବୁଝାଇବାକୁ ଚାହୁଁଛି। ମଝି ଆକାଶରେ ପ୍ରଥମେ ଟର୍ବୁଲାନ୍ସ ହେଲା, ଏହାପରେ ଯେତେବେଳେ ବିମାନର ଅବତରଣର ପରମିଶନ ମିଳିଲା ଏବଂ ବିମାନ ଅବତରଣ କରିବାକୁ ଯାଉଥିଲା, ଠିକ୍ ସେତେବେଳେ ରନୱେରେ ଆଉ ଏକ ବିମାନ ଟେକଅପ୍ କରୁଥିଲା, ଯେଉଁଥିପାଇଁ ବିମାନଟି ସେଠି ଅବତରଣ କରିପାରି ନଥିଲା, ସଙ୍ଗେ ସଙ୍ଗେ କରିପାରିନଥିଲା। ପରବର୍ତ୍ତୀ ସମୟରେ ଅନୁମତି ମିଳିଲା ଏବଂ ବିମାନଟି ଲ୍ୟାଣ୍ଡିଂ କଲା। କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛି ଏୟାର ଇଣ୍ଡିଆ, ତା ସହିତ ଡିଜିସିଏ ମଧ୍ୟ ଏ ବାବଦରେ ସ୍ପଷ୍ଟୀକରଣ ଦେଇଛି। ଡିଜିସିଏର କହିବା କଥା, ଯେହେତୁ ଯାନ୍ତ୍ରିକ ତ୍ରୁଟି ବିମାନ ଭିତରେ ଦେଖିବାକୁ ମିଳିଥିଲା, ତେଣୁ ବିମାନଟି ଥିରୁବନନ୍ତପୁରମରୁ ଲମ୍ବା ଯାତ୍ରା ରହିଥିଲା ନୂଆଦିଲ୍ଲୀକୁ, ତେଣୁ ବିମାନରେ ଇନ୍ଧନ ଫୁଲ୍ ଥିଲା।
ନିଶ୍ଚିତ ଭାବରେ ଏଭଳି କିଛି ଦେଖିବା କି ଗୋଟେ ଅଜଣା ଆତଙ୍କ ଯଦିଓ ଆକୁ ଖଣ୍ଡନ କରାଯାଇଛି ଏବଂ ଏୟାର ଇଣ୍ଡିଆ ପକ୍ଷରୁ, କିନ୍ତୁ ବେଣୁଗୋପାଳଙ୍କ ଟ୍ୱିଟ୍କୁ ନେଇ ସାରା ଦେଶରେ ପୁରା ଏକଦମ ଚର୍ଚ୍ଚା ଆମେ କହିପାରିବା। ଧନ୍ୟବାଦ ଉଦିତ। ଦର୍ଶକ।